କନ୍ଧମାଳ ଜିଲ୍ଲାରେ ମଧ୍ୟ ଶୀତ ସାଙ୍ଗକୁ ଘନ କୁହୁଡ଼ି ଦେଖିବା ପାଇଁ ମିଳିଛି। କଳିଙ୍ଗା ଘାଟିରେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟୁଛି। ଏଣୁ କନ୍ଧମାଳ ଜିଲ୍ଲା ପରିବହନ ବିଭାଗ ଏବଂ ଜି ଉଦୟଗିରି ପୋଲିସ ପକ୍ଷରୁ ମିଳିତ ଭାବେ ସମସ୍ତ ଯାନବାହନର ଡ୍ରାଇଭରମାନଙ୍କୁ ଯାଞ୍ଚ କରାଯାଉଛି, ଚାଳକଙ୍କୁ ସଚେତନ କରାଯାଉଛି।
ଶୀତ ସାଙ୍ଗକୁ ଘନ କୁହୁଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଉଛି ଏବଂ ଦୁର୍ଘଟଣା ବି ବଢ଼ୁଛି। କାରଣ ଇଏ ହେଉଛି କଳିଙ୍ଗା ଘାଟି। ଆମେ ବର୍ତ୍ତମାନ ସେଠାରେ ପହଞ୍ଚିଛୁ। କଳିଙ୍ଗା ଘାଟିରେ ଦିନକୁ ଦିନ ଦୁର୍ଘଟଣା ମାନେ ବଢ଼ିବାରେ ଲାଗିଛି। ବିଶେଷ କରି ଯେଉଁଗୁଡ଼ିକ କଳିଙ୍ଗାରୁ ଦୁର୍ଗାପ୍ରସାଦ ଅଭିମୁଖେ ଯାଉଛି, ତା ଅର୍ଥାତ୍ କଳିଙ୍ଗା ଘାଟି ଖସୁଛି, ସେଗୁଡ଼ିକ ଦୁର୍ଘଟଣା ଘଟୁଛି। କିଛି ଦିନ ତଳେ ଯାତ୍ରୀବାହୀ ବସ୍ ଦୁର୍ଘଟଣା ଘଟିଥିଲା ଏବଂ ଟ୍ରକ୍ ବି ଦୁର୍ଘଟଣା ଘଟୁଛି ଏବଂ ଲୋକମାନଙ୍କର ମଧ୍ୟ ଜୀବନ ଯାଉଛି ଏବଂ ଲୋକ ମଧ୍ୟ ଗୁରୁତର ହୋଇପଡ଼ୁଛନ୍ତି। ଏଣୁ ରାଜ୍ୟ ପରିବହନ ବିଭାଗର ନିର୍ଦ୍ଦେଶ କ୍ରମେ ଆଜି ଜି ଉଦୟଗିରି ପୋଲିସ ଏବଂ ଫୁଲବାଣୀ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ମିଳିତ ଭାବେ ଏକ କାର୍ଯ୍ୟକ୍ରମ କରାଯାଇଛି। ପ୍ରତ୍ୟେକ ଗାଡ଼ି ଗୁଡ଼ିକୁ ଯାଞ୍ଚ କରାଯାଉଛି ଏବଂ ସେମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି ଏବଂ ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ତାଙ୍କୁ ବି ସତର୍କତା କରାଯାଉଛି ଏବଂ ସେମାନଙ୍କୁ ଯାଞ୍ଚ କରାଯାଉଛି ଏବଂ ଫଗ୍ ଲାଇଟ୍ କିପରି ସେମାନେ ବ୍ୟବହାର କରିବେ, ସେ ଉପରେ ମଧ୍ୟ ସୂଚନା ଦିଆଯାଉଛି। ବର୍ତ୍ତମାନ ଆମେ ଏହି ପରିପ୍ରେକ୍ଷୀରେ ଜି ଉଦୟଗିରି ଥାନା ଅଧିକାରୀଙ୍କୁ ଭେଟିଥିଲୁ ଏବଂ ପଚାରି ବୁଝିବା, ସାର୍, ଏ ଯେଉଁ ଆଜି କାର୍ଯ୍ୟକ୍ରମ କରିଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି କୁହନ୍ତୁ।
ଆଉ ଜି ଉଦୟଗିରି ହେଉଛି ଗୋଟେ ଲୋ ଟେମ୍ପରେଚର ଏରିଆ କନ୍ଧମାଳ ଡିଷ୍ଟ୍ରିକ୍ଟର। ଏଠି ପ୍ରାୟ ସମୟ ଘନ କୁହୁଡ଼ି ରହୁଛି, ପାହାନ୍ତିଆ ସମୟରେ ବେଶୀ ରହୁଛି, ପ୍ରାୟ ସକାଳ 8ଟା ପର୍ଯ୍ୟନ୍ତ। ତ ଏଇ ଘନ କୁହୁଡ଼ି ଯୋଗୁଁ ଆକ୍ସିଡେଣ୍ଟ ହେବାର ବେଶୀ ପସିବିଲିଟି ଥାଏ। ତେଣୁ ଏହାକୁ ଆୱାରନେସ୍ କରୁଛୁ ଆମେ ଲୋକମାନଙ୍କ ମଧ୍ୟରେ, ଗାଡ଼ି ଚାଳକ ମଧ୍ୟରେ, ଯେ ଘନ କୁହୁଡ଼ି ସମୟରେ ଗାଡ଼ି ଚାଳନା ଧୀର କରନ୍ତୁ, ଫଗ୍ ଲାଇଟ୍ ୟୁଜ୍ କରନ୍ତୁ, ଓଭରଟେକ୍ କରନ୍ତୁ ନାହିଁ, ଲୋ ବିମ୍ ଲାଇଟ୍ ବ୍ୟବହାର କରନ୍ତୁ ଗାଡ଼ିର, ଆଉ ହାଇ ବିମ୍ ଜମା ୟୁଜ୍ କରନ୍ତୁ ନାହିଁ। ଯଦି ଆପଣ ମଦ୍ୟପାନ କରନ୍ତୁ ନାହିଁ କି ଯଦି ଆପଣ ବେଶୀ ସମୟ ଲଙ୍ଗ୍ ଡ୍ରାଇଭ୍ କରୁଛନ୍ତି, ଆଉ ଗାଡ଼ି ଚଲାନ୍ତୁ ନାହିଁ, ଗାଡ଼ି ରଖିଦିଅନ୍ତୁ, ଟିକେ ରେଷ୍ଟ କରନ୍ତୁ। ଆଉ ଲୋକମାନଙ୍କୁ ଆମେ ମଝିରେ ମଝିରେ ଆମେ ସବୁବେଳେ ଚେକିଂ କରୁଛୁ ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ।
ହଁ, ଦେଖନ୍ତୁ, ବିଭାଗୀୟ ଅଧିକାରୀ କହିବା ଅନୁଯାୟୀ ଲୋକଙ୍କୁ କିପରି ସତର୍କ କରାଯାଉଛି ଏବଂ ଗାଡ଼ିମାନଙ୍କୁ ଯେଉଁ ଡ୍ରାଇଭରମାନଙ୍କୁ ସତର୍କ କରାଇବାର କାରଣ ହେଲା ଯେ ଦୁର୍ଘଟଣା କିପରି ରୋକିପାରିବା ଏବଂ ଦୁର୍ଘଟଣା ହେଲେ ଯେଉଁ ଜନଜୀବନ କ୍ଷତି ଘଟୁଛି, ତାର କିପରି ହେଇପାରିବ ନାହିଁ। ଏପରି ଆମେ ଆଞ୍ଚଳିକ ପରିବହନ ବିଭାଗର ଅଧିକାରୀ ଭେଟି ବୁଝିବା। ମ୍ୟାଡ଼ାମ୍, ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି ଆଉ ଏହା କଲେ କ'ଣ ସକ୍ସେସ୍ ହେଇପାରିବେ?
ଆପଣ ଜାଣିଥିବେ, ଆମ ଜିଲ୍ଲାରେ, ଆମ କନ୍ଧମାଳ ଜିଲ୍ଲାରେ ମାନେ ସକାଳ 10ଟା ଯାଏଁ ଆମର ଘନ କୁହୁଡ଼ି ରହୁଛି। ତ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇ ଯେଉଁ ଡେନ୍ସ ଫଗ୍ ପାଇଁ ଗୋଟେ awareness program with enforcement activities ରଖିଛୁ, ଜଏଣ୍ଟ ୱିଥ୍ ଆମର ଜି ଉଦୟଗିରି ଥାନା ସହିତ ରଖିଛୁ। ଏଥିରେ ଆମେ ଲୋକଙ୍କୁ ସଚେତନ କରୁଛୁ କି ମାନେ ଯେଉଁ କୁହୁଡ଼ି ସମୟରେ ସ୍ପିଡ଼ ଡ୍ରାଇଭିଂ କରନ୍ତୁ ନାହିଁ, ତାପରେ ମଦ୍ୟପାନ କରିକି ଗାଡ଼ି ଚଲାନ୍ତୁ ନାହିଁ। ତା ସହିତ ଅଦର ରୋଡ଼ ସେଫ୍ଟି ବିଷୟରେ ବି ବୁଝାଉଛୁ। ତା ସହିତ ଆମେ ଲିଫଲେଟ୍ ବାଣ୍ଟୁଛୁ, ତା ସହିତ ଆମର ଷ୍ଟିକର ବି ଗାଡ଼ି ଗୁଡ଼ାକରେ ମରା ହେଉଛି ସେଇଟା।
ଦେଖନ୍ତୁ, ଏଇ ସେ ମାନେ ଦୁର୍ଘଟଣା କିପରି ରୋକାଯାଇପାରିବ, ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଗାଡ଼ିରେ ପୋଷ୍ଟର ମରାଯାଉଛି ଏବଂ ଲୋକଙ୍କୁ ପୋଷ୍ଟର ବି ଦିଆଯାଉଛି ଏବଂ ସଚେତନ ବି କରାଯାଉଛି। କାରଣ ଏ କିପରି ଦୁର୍ଘଟଣା ହାର କମିବ ଏବଂ ଲୋକମାନେ କିପରି ସୁରକ୍ଷିତ ରହିବେ ଏବଂ ନିଜେ ସୁରକ୍ଷିତ ରହିବା ସହ ଅନ୍ୟକୁ ସୁରକ୍ଷିତ ରଖିପାରିବେ, ହେଲମେଟ୍ ବ୍ୟବହାର କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଉ ଏଇ ଯେଉଁ ଦିନକୁ ଦିନ କୁହୁଡ଼ି ଯେଉଁ ବଢ଼ୁଛି, ପାଣିପାଗ ବିଭାଗ କହିଛି ଯେ ଆଗକୁ ଆହୁରି ଘନ କୁହୁଡ଼ି ରହିବ ଏବଂ ବିଶେଷ କରି କଳିଙ୍ଗା ଘାଟିରେ ବିଶେଷ ପ୍ରବଳ କୁହୁଡ଼ି ହୋଇଥାଏ। କାରଣ କଳିଙ୍ଗା ଘାଟି ଜାଗାରେ ଯେଉଁ ଉଚ୍ଚା ଜାଗାର ହିଲ୍ ବି ପୁରା ବଡ଼ ଉଚ୍ଚା ଜାଗାରେ ଅଛି, ଯାହାଦ୍ୱାରା ଯେଉଁ ପ୍ରବଳ କୁହୁଡ଼ି ରହିଥିବା ଯୋଗୁଁ you turn ଗୁଡ଼ିକରେ ବହୁତ ଦୁର୍ଘଟଣା ଘଟିଥାଏ। ଦୁର୍ଘଟଣା କିପରି ରୋକାଯାଇପାରିବ, ଏ ଉପରେ ଏହି ପୋଲିସ ଏବଂ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। କଳିଙ୍ଗା ଘାଟିରୁ ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।